ବର୍ଷାର ପରିମାଣ ବହୁତ ଅଧିକ ଅଛି। ଏବେ ଆମେ ଯେଉଁଭଳି ଭାବରେ ବର୍ଷା ଆଗରୁ ଡ୍ରେନେଜ ସିଷ୍ଟମକୁ କ୍ଲିୟର କରିଥିଲୁ, ନୂଆ ଡ୍ରେନେଜ ବନେଇଥିଲୁ, ଡ୍ରେନ୍କୁ ନୂଆ ବି କେଉଁଠି କେଉଁଠି ଅବରୋଧ କରୁଥିଲା ତାକୁ ବି ଠିକ୍ କରିଥିଲୁ। ଏଥର ବନ୍ୟା ଏତେ ଷ୍ଟ୍ରମ୍ ୱାଟର ଏତେ ପ୍ରୋବ୍ଲେମ୍ ହେଇନାହିଁ, ଜଳ ନିଷ୍କାସନ ହେଇଛି। କିନ୍ତୁ ଆଗାମୀ ଦିନରେ ପୁଣି ଆମେ ଗୁଡ଼ାଏ DPR ବନେଇ ସାରିଲୁଣି, ଯେଉଁଭଳି ଭାବରେ ନୂଆ ନୂଆ ଡ୍ରେନ୍ ସବୁ ହେବାକୁ ଯାଉଛି ଏବଂ ସେ ଦ୍ୱାରା ଏଠି ଭୁବନେଶ୍ୱର ମଧ୍ୟ ଆମେ ଜାଣିଥିବେ IIT ରୁଡ଼କିକୁ ଦିଆହେଇଛି ମାଷ୍ଟର ପ୍ଲାନ୍ ବନେଇବା ପାଇଁ, ଡ୍ରେନେଜ ମାଷ୍ଟର ପ୍ଲାନ୍ ବନେଇବା ପାଇଁ। ଆପାତତଃ ସେ ମ୍ୟାକ୍ସିମମ୍ ପରସେଣ୍ଟେଜ ବନେଇ ସାରିଲାଣି, ଆଉ ଖୁବ୍ କମ୍ ଅଛି, ଯାହାକି ଖୁବ୍ କମ୍ ଦିନ ଭିତରେ ସେ DPR submit କରିବ। DPR submit କଲେ ପୁଣି ନୂଆ ଯେଉଁ DPR ହେଇଥିବ ସେଇ ମାଧ୍ୟମରେ ଆକୁ ତିଆରି ହେବ, ଯଦ୍ୱାରା ଆଗାମୀ ଦିନରେ ଏ ପାଣି ପ୍ରତିବନ୍ଧକ ରହିବ ନାହିଁ। ଏ ବର୍ଷା ପରେ ପରେ ଆର କାମ ମଧ୍ୟ ଆରମ୍ଭ। ଆପଣ ଦେଖୁଥିବେ 4-5 ମାସ ହେଲା ଲଗାତାର ବର୍ଷା ଲାଗି ରହିଛି, ତେଣୁ ତା ଭିତରେ ବି ଛୋଟିଆ ଛୋଟିଆ ରିପେୟାର କାମ ହେଉଛି, କିନ୍ତୁ ପୁରା ବଡ଼ କାମ କରିବା ସମ୍ଭବପର ହେଇନାହିଁ। ଏ ବର୍ଷା ପରେ ପରେ କାମ ଆରମ୍ଭ ହେବ। ଆପଣମାନେ ଏମିତି ଲକ୍ଷ୍ୟ କରିଥିବେ କିଛି ଜାଗାରେ ତ୍ରୁଟି ଥିଲା, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଥିଲା, ତାକୁ ମାନେ ରିପେୟାର କରାହେଉଛି, ତାକୁ ସଂଶୋଧନ କରାହେଉଛି, କରିକି ତାକୁ ରିପେୟାର କରାହେଉଛି।